କରଞ୍ଜିଆ ଉଚ୍ଚ ବିଦ୍ୟାଳୟର 75 ବର୍ଷ ଅବସରରେ ଉଦ୍ଘାଟନ ହେଲା ହୀରକ ଜୟନ୍ତୀ ଉତ୍ସବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିକାଶ ଧାରାରେ ବହୁମାତ୍ରାରେ ସାମିଲ ତଥା ଅବଦାନ ଥିବା ଏକ ବହୁ ପୁରାତନ ଅନୁଷ୍ଠାନ, ଯାହା ଚାରି ପିଢ଼ି ଧରି ନିଜର ସ୍ଥିତି ଜାହିର କରିବା ସହ ସମାଜକୁ ଜ୍ଞାନ ଏବଂ ସଭ୍ୟତାର ଦିଗକୁ ଆଗେଇ ନେବାରେ ଭୂମିକା ଅତୁଳନୀୟ, ଯାହାର ପ୍ରଭାବ କେବଳ ଉପଖଣ୍ଡ ନୁହେଁ ବରଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପରିବ୍ୟାପ୍ତ। ଏଭଳି ଏକ ଅନୁଷ୍ଠାନ ଯାହା କରଞ୍ଜିଆର ଗୌରବ ହୋଇଥିବା ସହ ସମସ୍ତ ଗୌରବ ଗାଥାକୁ ବହନ କରୁଥିବା ଏକ ସର୍ବପ୍ରିୟ ଶିକ୍ଷାନୁଷ୍ଠାନ କରଞ୍ଜିଆ ଉଚ୍ଚ ବିଦ୍ୟାଳୟ, ଯାହା ଦୀର୍ଘ 75 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ନିଜର ଦାୟିତ୍ୱ ପାଳନ କରିଆସୁଛି। ବର୍ତ୍ତମାନ ଏହି ଅନୁଷ୍ଠାନ 75 ବର୍ଷରେ ପଦାର୍ପଣ କରି ଏକ ଗାରିମାମୟ ଇତିହାସ ସୃଷ୍ଟି କରିଛି। ଅନୁଷ୍ଠାନର 75 ବର୍ଷ ପୂର୍ଣ୍ଣ ହୋଇଥିବା ସ୍ୱର୍ଣ୍ଣମ ଅବସରରେ ଏହାର ହୀରକ ଜୟନ୍ତୀ ପାଳନ ହୋଇଛି। ଆଜି ପ୍ରଥମେ ମା କିଚକେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଜ୍ଞା ମାଳ ନେଇ ଏକ ମଶାଲ ଶୋଭାଯାତ୍ରା ବାହାରି କରଞ୍ଜିଆ ମଙ୍ଗଳା ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ସେମାନଙ୍କଠାରୁ ଆଜ୍ଞା ମାଳ ନେଇ ନେତାଜୀ ଛକରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କରଞ୍ଜିଆ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ଯାଏ ପାଳନ ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।